କର୍କଟକୁ ହରାଇଲେ ସିଧୁଙ୍କ ସ୍ତ୍ରୀ। 40 ଦିନରେ କ୍ୟାନ୍ସରରୁ ପାଇଲେ ମୁକ୍ତି। ଔଷଧ ନୁହେଁ, ସଞ୍ଜୀବନୀ ସାଜିଲା ଡାଏଟ୍ ପ୍ଲାନ୍। ସିଧୁ ବଖାଣିଲେ ସ୍ତ୍ରୀଙ୍କ ଯନ୍ତ୍ରଣାର କାହାଣୀ। ଭୟଙ୍କର କର୍କଟ ରୋଗକୁ ହରାଇଲେ ନବଜୋତ ସିଂ ସିଧୁଙ୍କ ସ୍ତ୍ରୀ। ସ୍ତ୍ରୀଙ୍କ ଆରୋଗ୍ୟ ନେଇ ଖୁସି ବ୍ୟକ୍ତ କଲେ ସିଧୁ। ତେବେ ସ୍ତ୍ରୀଙ୍କ ଆରୋଗ୍ୟ ନେଇ ନିଜେ ସିଧୁ ସୂଚନା ଦେଇଛନ୍ତି। ସିଧୁ କହିଛନ୍ତି ଯେ, ମୋତେ ଏହା କହିବାକୁ ଗର୍ବ ଅନୁଭବ ହେଉଛି ଯେ ଏବେ ମୋ ସ୍ତ୍ରୀ ପୁରା କର୍କଟ ରୋଗରୁ ମୁକ୍ତି ପାଇଛନ୍ତି। ସିଧୁଙ୍କ ସ୍ତ୍ରୀ ନବଜୋତ କୌର ପାଖାପାଖି ଦେଢ଼ ବର୍ଷ ହେବ ସ୍ତନ କର୍କଟରେ ପୀଡ଼ିତ ଥିଲେ। ତାଙ୍କୁ ଗ୍ରେଡ୍ 4 କ୍ୟାନ୍ସର ହୋଇଥିଲା। ଆଉ ଡାକ୍ତର ଘୋଷଣା କରିଦେଇଥିଲେ ଯେ ସେ ବଞ୍ଚିବାର ମାତ୍ର 5% ବି ଆଶା ନାହିଁ। ଡାକ୍ତରଙ୍କଠାରୁ ଏକଥା ଶୁଣିବା ପରେ ପୁରା ଭାଙ୍ଗି ପଡ଼ିଥିଲେ ସିଧୁ। ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ମନକୁ ଦୃଢ଼ କରି କିପରି ସ୍ତ୍ରୀକୁ ଏ ଭୟଙ୍କର ରୋଗରୁ ରକ୍ଷା କରି ତାଙ୍କ ଜୀବନ ବଞ୍ଚାଇବେ, ସେ ନେଇ ଭିଡ଼ିଥିଲେ ଅଣ୍ଟା। ସ୍ତ୍ରୀଙ୍କ ରୋଗ ବିଷୟରେ ପୋଥିଗତ ବିଦ୍ୟା ଗ୍ରହଣ କଲେ, ଅର୍ଥାତ୍ ବିଭିନ୍ନ ବହି ପଢ଼ି ଏହି ରୋଗର ଘରୋଇ ଚିକିତ୍ସା ବିଷୟରେ ଜାଣିଲେ। ଆଉ ଏପରି ଏକ ଡାଏଟ୍ ପ୍ଲାନ୍କୁ ଅନୁକରଣ କଲେ, ଯାହା ଆଜି ତାଙ୍କ ସ୍ତ୍ରୀଙ୍କୁ କର୍କଟ ପରି ଏକ ଦୁରାରୋଗ୍ୟକୁ ହରାଇବାରେ ସଫଳ ହେଲା। ସିଧୁ କହିଛନ୍ତି, ଏହି ଡାଏଟ୍ ପ୍ଲାନ୍ ଖାଲି ମୋ ସ୍ତ୍ରୀ ଫଲୋ କରୁନଥିଲେ, ମୁଁ ମଧ୍ୟ କରୁଥିଲି, ଯାହାର ଫଳାଫଳ ସ୍ୱରୂପ ମୁଁ ଫ୍ୟାଟି ଲିଭରରୁ ଆରୋଗ୍ୟ ହେଲି ଆଉ ମୋ ସ୍ତ୍ରୀ କ୍ୟାନ୍ସର ପରି ମହାବ୍ୟାଧିରୁ ମୁକ୍ତି ପାଇଲେ। ସ୍ତ୍ରୀଙ୍କୁ ହୋଇଥିଲା କର୍କଟ, କିନ୍ତୁ ସଂଘର୍ଷ କରୁଥିଲେ ସିଧୁ। ଏକ ସାମ୍ବାଦିକ ସମ୍ମିଳନୀରେ ସିଧୁ ପୁରା ସଂଘର୍ଷ କାହାଣୀ ବଖାଣିଥିଲେ। ଦେଢ଼ ବର୍ଷ ପୂର୍ବରୁ ନୋନିଙ୍କୁ କ୍ୟାନ୍ସର ହେବା ଜାଣିବାକୁ ପାଇଲୁ। ଏହାପରେ ଆରମ୍ଭ ହୋଇଥିଲା ସଂଘର୍ଷ। ନୋନିଙ୍କୁ ଅସହ୍ୟ ଯନ୍ତ୍ରଣା ହେଉଥାଏ। ତାଙ୍କୁ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୁରି ବୁଲିଲି। ଆମେ ସମସ୍ତେ ମାନି ନେଇଥିଲୁ ଯେ ସେ ଆଉ ଭଲ ହେବେନି, କିନ୍ତୁ ଆଜି ଖୁସି ଏବଂ ଗର୍ବର ସହ କହୁଛି, ଆମେ ଭୁଲ ଥିଲୁ ଏହା ଭାବିକି ଯେ ମୋ ସ୍ତ୍ରୀ ଆଉ ଭଲ ହେବେନି ବୋଲି। ମୋତେ ଆଜି ଖୁସି ଲାଗୁଛି, 40 ଦିନରେ କ୍ୟାନ୍ସରକୁ ହରାଇ ନୂଆ ଜୀବନ ପାଇଛନ୍ତି ନୋନି। ଡାକ୍ତର ତାଙ୍କୁ କ୍ୟାନ୍ସରରୁ ମୁକ୍ତ ଘୋଷଣା ବି କରିସାରିଛନ୍ତି। ଟଙ୍କା ବଞ୍ଚାଇ ଦେଲା କି ସିଧୁଙ୍କ ସ୍ତ୍ରୀଙ୍କ ଜୀବନ? ଡାଏଟ୍ ପ୍ଲାନ୍ ପାଇଁ 40 ଦିନରେ ଚମତ୍କାର। ସିଧୁ ମିଡିଆକୁ କହିଛନ୍ତି, ଆମ ପାଖରେ ଅର୍ଥ ଥିଲା ବୋଲି କ୍ୟାନ୍ସରକୁ ହରାଇଲୁ ତା ନୁହେଁ, ବରଂ ଶୃଙ୍ଖଳିତ ଏବଂ କଠିନ ଡାଏଟ୍ ରୁଟିନ୍ର ପାଳନ କଲୁ, ଯାହା ମୋ ସ୍ତ୍ରୀଙ୍କୁ କର୍କଟ ପରି ରୋଗରୁ ମୁକ୍ତି ଦେଲା। ସିଧୁ ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ସେୟାର କରି କହିଛନ୍ତି, ଲେମ୍ବୁ ପାଣି, ନିମ୍ବ ପତ୍ର, ନଡ଼ିଆ ପାଣି, କଞ୍ଚା ହଳଦୀ ପରି ସାମଗ୍ରୀ ସାଜିଲା ମାରାତ୍ମକ କ୍ୟାନ୍ସର ପାଇଁ ମହୌଷଧି। ଏସବୁକୁ ଡାଏଟ୍ରେ ସାମିଲ କରିବା ଦ୍ୱାରା କର୍କଟ ପରି ଜୀବାଣୁ ଧ୍ୱଂସ ପାଇଗଲା। ପତ୍ନୀଙ୍କ ସହ ନିଜେ ସିଧୁ ମଧ୍ୟ ଏହି ଡାଏଟ୍ ପ୍ଲାନ୍ ନେଉଥିଲେ। ଆଜି ପୁରା ସୁସ୍ଥ ନବଜୋତ କୌର। କ୍ୟାନ୍ସର ପରି ମହାବ୍ୟାଧିକୁ ହରାଇଛନ୍ତି ସିଧୁଙ୍କ ସ୍ତ୍ରୀ। Bureau report, Kanak news.